ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ସୀତାକୁଣ୍ଡରୁ ବ୍ଲଗ୍ ଆରମ୍ଭ କରୁଛି। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ସୀତାକୁଣ୍ଡ ଆସିଛେ। ଏଇଟା ହଜବେଣ୍ଡ, ହାଇ କର। ତ ଆମେ ସୀତାକୁଣ୍ଡ ଏବେ ଆସି ପହଞ୍ଚିଲୁ ଆଉ ଯାଉଛୁ। ପାଣି ତ ବହୁତ ଆସିଛି ଲୋକ ଲାଗୁଛି, ସାଉଣ୍ଡ ବହୁତ ହେଉଛି ପାଣି ଆସିବାର। ତ ଝରଣା ପାଖକୁ ଯାଉଛୁ, ଦେଖିବା ସେପାରିକୁ ଯାଇ ହେଉଛି ନା ନାହିଁ। ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଜଙ୍ଗଲ ଭିତରେ ପିକନିକ୍ ଏବେ ଚାଲିଛି। ଏଟା ପାହାଡ଼ ଦେଖନ୍ତୁ, ପାହାଡ଼। ତ ସାଙ୍ଗମାନେ ଦେଖ, ଏଠି ପିକନିକ୍ ଚାଲିଛି, ସବୁ ରୋଷେଇ ଚାଲିଛି ତାଙ୍କର ପିକନିକ୍। ତ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ଦେଖନ୍ତୁ, ଝରଣାଟା ଏଇଠି ଦେଖାହେଉଛି। ଏବେ ବହୁତ ପାଣି ଅଛି ବୋଧେ। ହଜବେଣ୍ଡ ଚାଲିଛନ୍ତି ଆଗରେ। ଦେଖନ୍ତୁ କେତେ ଝରଣାଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ବହୁତ ଆସିଯାଇଛି ଏବେ। ସେଠି ଝରଣା ଯାଇ ହେବନି ନା? ହେଁ, ଦେଖନ୍ତୁ ପାଣି ଏବେ କେତେ ଆସୁଛି। ଏବେ ପାଣି ବହୁତ ଆସୁଛି। ଯାଉନାହାନ୍ତି କେହି ସେଠି। ତ ସାଙ୍ଗମାନେ, ଆମେ ପାଣିରେ ପାଣିରେ ଚାଲିକି ଯାଉଛୁ ସେ ପାହାଡ଼ ପାଖକୁ, ମାନେ ସେଇ ଝରଣା ପାଖକୁ। ସେଇ ଝରଣା ପାଖକୁ ଏବେ ଚାଲି ଚାଲି ପାଣିରେ ପାଣିରେ ଯାଉଛୁ। ବେଶୀ ପାଣି ନାହିଁନି, ଏଇଠି ପାଣି ବେଶୀ ଅଛି। ସେଇ ଝରଣା ପାଖକୁ ଯିବା ବୋଲି ବାହାରିଛୁ। ତ ପାଣିରେ ପାଣିରେ ହଜବେଣ୍ଡ ଚାଲିଛନ୍ତି ପଛରେ। ଦେଖନ୍ତୁ ପାଣି। ତ ସାଙ୍ଗମାନେ, ଆମେ ପାଣିରେ ପାଣିରେ ଯାଉଛୁ, ହଜବେଣ୍ଡ ବି ଯାଉଛନ୍ତି। କେମିତି ଲାଗୁଛି? ହଁ, ମୋର ଜୁତା, ସିଏ ତାଙ୍କ ଜୁତା ବି ଧରିଛନ୍ତି। ଆଉ କୁଆଡ଼େ ଯିବା? ଏଇପଟେ ପଳେଇବା, ଏପଟେ କମ୍ ପାଣି, ସିଆଡ଼େ ଯିବା। ତ ଆମେ ଦେଖନ୍ତୁ ପାଣିରେ ପାଣିରେ ଯାଉଛୁ। ମୋ ଡ୍ରେସ୍ ପୁରା ଉଦା। ତ ସାଙ୍ଗମାନେ, ଆମେ ଏଇଠି ଅଟକି ଯାଇଛୁ। ଏଇଠି ପାଣି ବହୁତ ଅଛି ବୋଲି ଏଇ ଜାଗାଟାରେ ଆମେ ଯାଇପାରୁନେ, ଏଇଠି ଛିଡ଼ା ହେଇଗଲେ। ଝରଣା ରହିଲା ସେଟା ଦେଖନ୍ତୁ, ଝରଣା ସେଠି ରହିଲା। ଆମେ ସବୁ ଏଇଠି ଛିଡ଼ା ହେଇଗଲେ ପାଣିରେ। ବର୍ଷା ବି ଆଇଲାଣି। ଆଉ ହଜବେଣ୍ଡ ଦେଖାଲି କି ଯାଉଛନ୍ତି ଝରଣା ପାଖକୁ। ଚାଲନ୍ତୁ ଧୀରେ ଧୀରେ କରି ଚାଲିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ନେଟକି ଯାଇଛି, ଏଇଠୁ ଆଉ ଯାଇପାରୁନାହିଁ। ବର୍ଷା ବି ବହୁତ ଆସିଲାଣି। ହଜବେଣ୍ଡ ଆସୁଛନ୍ତି ପାଣିରେ ଭଲସେ, ଆଉ ଏଇଠୁ ମୁଁ ଯାଇପାରୁନି। ଭଲ ହଁ, ପାଣି ପଡ଼ୁଛି, ଉଦା ହବ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଆମେ ସବୁ ଏଇଠି ନେଟକି ଯାଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଆସିଗଲାଣି। ଆମେ ତ ଯାଇପାରିଲୁନି। ଆଉ ହଜବେଣ୍ଡ ପୁରା ଉଦା, ମୁଁ ବି ପୁରା ଉଦା ହେଇଗଲେ। ପାଣି କେତେ ଆସିଗଲାଣି, ଆମେ ପଳେଇବୁ ଏବେ। ସେଠୁ ଯାଇ ହେଲାନି, ପାଣି ଥିଲାନି ସାଙ୍ଗମାନେ। ପାଣି ପୁରା ଆସିଗଲାଣି, ଆମେ ପଳେଇ ଯାଉଛୁ। ଏତେ ବର୍ଷା ହେଲା, ହଜବେଣ୍ଡ ବି ଉଦା, ମୁଁ ବି ପୁରା ଉଦା ହେଇଗଲି। ପାଣି ବଢ଼ିଲାଣି, ଆମେ ଏଥରକ ପଳେଇବୁ। ଆଉ ଆମେ ଏବେ ପଳଉଛୁ ଘରକୁ। ଚାଲନ୍ତୁ। ଦେଖନ୍ତୁ, ପୁରା ଉଦା ହେଇଗଲେ, ଆଉ ପୁରା ଉଦା, ଆଉ ଯାଇ ହେଲାନି। ଏତେ ଖରା ଦେଉଥିଲା ବାରିପଦାରେ, ଆମେ ଆସିଲା ବେଳେ ବହୁତ ଖରା ଦେଲା, କିଏ ଜାଣିଥିଲା ଏତେ ବର୍ଷା। ତାପରେ ପାଣିଟା ପୁରା ଗୁଳିଆ, ମାନେ ପାଣି ବହୁତ ଜୋର ଆସିଗଲା। ତ ଆମେ ଆଉ ସେ ମୁଣ୍ଡି ଯାଇପାରିଲେନି। ଏବେ ଆମେ ପଳେଇ ଯାଉଛୁ ସବୁ ଖାଲି ଗୋଡ଼ରେ। ଦେଖନ୍ତୁ, ହଜବେଣ୍ଡ ଖାଲି ଗୋଡ଼ରେ ଚାଲିଛନ୍ତି, ମୁଁ ବି ଖାଲି ଗୋଡ଼ରେ, ଜୁତା ପିନ୍ଧିନି, ସବୁ ଖାଲି ଗୋଡ଼ରେ ଏବେ ପଳଉଛି। ଆଉ ଥରେ ବର୍ଷାଟା ଆସିଗଲା, ମୋବାଇଲ ଆହୁରି ଉଦା ହେବନି। ମୁଁ ପର୍ସ ଭିତରେ ରଖିଦେଉଛି ସାଙ୍ଗମାନେ, ନହେଲେ ମୋବାଇଲ ଉଦା ହେଇଯିବ। ବର୍ଷାଟା ଆଉ ଥରେ ଆସିଗଲାଣି। ଚାଲ ଚାଲ, ବର୍ଷା ଆଉ ଥରେ ପକେଇଲା।
ଘରକୁ ବାହାରିଲୁ। ତ ଆମେ କିଛି ତ ଦେଖିପାରିଲୁନି ବର୍ଷାରେ ଓଦା ହେଇକି। ତ ଆମେ ଏବେ ଘର ପାଇଁ ବାହାରୁଛୁ, ରାସ୍ତାରେ ଅଛୁ। ଚାଲନ୍ତୁ ଘର ଆଡ଼େ। ତ ସାଙ୍ଗମାନେ, ବାରିପଦାରେ ଟିକେ ବି ବର୍ଷା ହେଇନି ଦେଖନ୍ତୁ। ଆମେ ତ ପୁରା ସେଠି ବନ୍ୟା ବାତ୍ୟା ହେଇଯାଇଥିଲା। ବାରିପଦାରେ ଟିକେ ବି ବର୍ଷା ହେଇନି, ଖାଲି ଗୋଟେ ଗୋଟେ ପାଣି ପଡ଼ୁଛି। ଏବେ ଆମେ ବାରିପଦା ପହଞ୍ଚିଗଲୁଣି। ମାନେ ମୋ ପାସ୍ ବହି, ହଜବେଣ୍ଡଙ୍କ ପାସ୍ ବହି ଏଗା ସବୁ ମୋ ପର୍ସରେ ଥିଲା। ପର୍ସ ବି ପୁରା ଉଦା ହେଇଯାଇଛି। ହଜବେଣ୍ଡ ଯେ ପାଟି କରୁଛନ୍ତି ଦେଖିକି, କହୁଛନ୍ତି ତୁମେ କାହିଁକି ସବୁ ତୁମ ଡକୁମେଣ୍ଟସ୍ ନେଇକି ଗଲ। ଏଗା ମୋ ପାସ୍ ବହି, ତାଙ୍କ ପାସ୍ ବହି ସବୁ ଉଦା ହେଇଯାଇଛି। ଆଉ କ'ଣ କହିବା? ତ ଫ୍ରେଣ୍ଡସ୍, ଦେଖିଲେ ତ, ଯାଇଥିଲେ ମନ କରିକି ଟିକେ ସୀତାକୁଣ୍ଡ ବୁଲିବା ପାଇଁ, ଝରଣା ପାଖକୁ ପହଞ୍ଚି ବି ପାରିଲେନି, ଏତେ ବର୍ଷା ହେଲା। ପାଣି ଯାହା ବି ଥିଲା ପାସ୍ ଆମେ ପଳେଇ ଯାଇଥାନ୍ତେ, ଯାଉଥିଲେ ସମସ୍ତେ ସେଠି, ପାଣି ଅଳ୍ପ ଅଳ୍ପ ଥିଲା, ପାଣି ସେ କୁଣ୍ଡ ପାଖକୁ ଯାଉଥିଲେ। ଝରଣା ବହୁତ ବଢ଼ିଆ ପାଣି ଏବେ ଝରୁଛି। ତ ଏତେ ବର୍ଷା ହେଲା ଯେ ଆଉ ଝରଣା କ'ଣ, ସେଇ ଯେ ଯେଉଁ ପଥର ଆମେ ଛିଡ଼ା ହେଇଥିଲୁ ବି, ସେ ପଥରଗା ବି ସବୁ ବୁଡ଼ିଗଲା। ପାଣି ସେତେବେଳେ ବହୁତ ଜୋର ଆସିଲାଣି। ହଜବେଣ୍ଡ କହିଲେ ନା ପଳେଇବା, ଯଦି ବାଇଚାନ୍ସ ପାଣି ଆସିଯିବ ତାହେଲେ ଯାଇ ହେବନି। ତାପରେ ସେପଟେ ବହୁତ ଜୋର ବର୍ଷା ହେଲା, ଛୋଟ ଅଧ ଟିକେ ଅଧେ ବର୍ଷା ନାହିଁ, ବହୁତ ଜୋର ହିଁ ବର୍ଷା ହେଇଛି। ତ ଆମେ ଯାଇପାରିଲୁନି, ପହଞ୍ଚି ପାରିଲୁନି କୁଣ୍ଡ ପାଖକୁ। ତ ନେକ୍ସଟ କେବେ ଯେବେ ଯିବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଦେଖିବେ। ତ ଆଜି ଭିଡ଼ିଓ ସେମିତି କିଛି ନାହିଁନି, ତ ଯାହା ବି ଉଠେଇଛି ମୁଁ ସେ ତ ଦେଖନ୍ତୁ। ଆଉ ସବୁ ତ ଉଦା ହେଇଗଲା ଦେଖିଲେ, ପଇସା ପତ୍ର ପାସ୍ ବହି ବି ସବୁ ଉଦା ହେଇଗଲା। ମାନେ ମୁଁ ଭାବିଥିଲି ପର୍ସ ଭିତରେ ପାଣି ପଶିବନି, ହେଲେ ସବୁ ପର୍ସ ଭିତରେ ମୋର ପାଣି ପଶିକି ପର୍ସ ବି ଉଦା ହେଇଗଲା। ଆଉ ହଜବେଣ୍ଡ ପାଟି କଲେ। ତ ବର୍ଷା ଦିନିଆ ଚାଲିଗଲେ ଟିକେ ବୁଲାବୁଲି ପାଇଁ, ଆଉ କ'ଣ କରିବା, ଉଦା ହେଇଗଲେ। ତ ଏମିତି କିଛି ଭିଡ଼ିଓ ଥିଲା ସାଙ୍ଗମାନେ, ଆଜି ଟିକେ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଟିକେ ଆମ ମୟୂରଭଞ୍ଜର କେମିତି ସୀତାକୁଣ୍ଡ ପାଣି, ଏବେ ବର୍ଷା ସିଜିନରେ ପାଣି ଭଲ ଲାଗେ। ସେ ରାସ୍ତାଟା ବହୁତ, ସେ ରାସ୍ତାରେ ଚାଲିକି ଯାଆନ୍ତି, ପାଣି ଥାଇନି। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଟିକେ ପାଣି ଅଛି। ସେଇ ହଠାତ୍ ଉପରେ ବର୍ଷାଟା ଆସିଗଲା, ତ ବେଶୀ ପାଣି ହେଇଗଲା। ସେଥିପାଇଁ ଆମେ ସେ ମୁଣ୍ଡ ପହଞ୍ଚି ପାରିଲୁନି, ସେ ଅଧା ରାସ୍ତାରୁ ହିଁ ବେକ୍ କଲୁ। ତ ଏମିତି କିଛି ଭିଡ଼ିଓ ଥିଲା ସାଙ୍ଗମାନେ, ଆପଣମାନଙ୍କ ସହିତ ଯାଇଥିଲି, ସେଥିପାଇଁ ସେୟାର କରିଦେଲି। ଆଉ ରହୁଛି, ଆଉ କେବେ ବ୍ଲଗ୍ ବନାଇ ଦେଖିବା, କୁଆଡ଼େ ଯଦି ଯିବାର ହେବ କି ଆଉ ଥରେ ସୀତାକୁଣ୍ଡ ଗଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନିହାତି। ତ ଏବେ ଖାଇବା ସମୟ ହେଲାଣି। ହଜବେଣ୍ଡ ଆଜି ଘରେ ତ କିଛି ରୋଷେଇ ହେଇନି, ହଜବେଣ୍ଡ ଯାଇଛନ୍ତି ହୋଟେଲ, ହୋଟେଲରେ ସେ ଖାଇବେ, ମୋ ପାଇଁ କିଛି ନେଇ ଆସିବେ ମିଲ୍। ତ ଖାଇ ଦେଇକି ଟିକେ ରେଷ୍ଟ ନେବା। ହଜବେଣ୍ଡ ପୁଣି ସନ୍ଧ୍ୟାବେଳେ ଡ୍ୟୁଟି ପଳେଇ ଯିବେ। ତାଙ୍କ ଦେହ ଟିକେ ମାନେ ଗୋଡ଼ ପେନ୍ ହେଉଛି, ତ ସେଥିପାଇଁ ସେ ଆଜି ରହିଯାଇଥିଲେ। ତ ତାଙ୍କୁ ଡକ୍ଟର ଦେଖେଇକି ମୁଁ କହିଲି ଘରେ କାହିଁକି ବସିବା, ଚାଲ ଟିକେ ବୁଲି ଆସିବା। ଆମେ ତ ସେଇ ଭାବିକି ତ ହିଁ ବୁଲିତେ ଯାଇଥିଲେ, ହେଲେ ବୁଲି ପାରିଲେନି। ଦେଖିଲେ ତ କେମିତି ବର୍ଷା, ବର୍ଷାରେ ରାସ୍ତା ସାରା ବର୍ଷା, ସେଠି ଯେ ପାଣି ଆସିଗଲା। ତ ଏମିତି କିଛି ଭିଡ଼ିଓ ଥିଲା। ଆଉ କେବେ କୁଆଡ଼େ ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ରହୁଛି, ବାଇ ବାଇ। ଆଉ ନେକ୍ସଟ ପୁଣି କେବେ ଦେଖାହେବ। ମୋ ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ତ ବାଇ ବାଇ ସାଙ୍ଗମାନେ, ରହୁଛି।